ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଶହୀଦ୍ ଭଗତ ସିଂଙ୍କ 90ତମ ଫାଶି ଦିବସ ହିଲପାଟଣାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଭାରତର ଛାତ୍ର ଫେଡେରେସନ, ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ, ବ୍ରହ୍ମପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ମିଳିତ ଆନୁକୂଲ୍ୟରେ ମଙ୍ଗଳବାର ସନ୍ଧ୍ୟାରେ ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କ 90ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରଫେସର ବିଜୟ ବହିଦାର ଯୋଗଦେଇ ଭଗତ ସିଂ ଜଣେ ବିଚକ୍ଷଣ ବୁଦ୍ଧିସମ୍ପନ୍ନ, ଜଣେ ଯୋଦ୍ଧା ଓ ସମାଜସେବୀ ଚିନ୍ତାନାୟକ ଥିଲେ ବୋଲି କହିଥିଲେ। ଭାରତକୁ କେବଳ ବିଦେଶୀ ମୁକ୍ତ ନୁହେଁ, ଶୋଷଣମୁକ୍ତ ଦେଶ ରୂପେ ଗଢ଼ି ତୋଳିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୀମା କର୍ମଚାରୀ ନେତା ସନ୍ତୋଷ ରଥ, ବ୍ୟାଙ୍କ କର୍ମଚାରୀ ନେତା ସୁନିଜ ପାଣିଗ୍ରାହୀ, ରାଜ୍ୟ ସରକାରୀ କର୍ମଚାରୀ ନେତା ପ୍ରଦୀପ ସିଂ, ଛାତ୍ର ସଂଗଠନର ନେତା ସତ୍ୟନାରାୟଣ ନାୟକ, ବିଶ୍ୱଜିତ ନାହକ, ଅଜିତ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଯୁବକମାନେ ପ୍ରଚାରର ବିଭ୍ରାନ୍ତିରେ ପ୍ରଲୋଭିତ ନ ହୋଇ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଛାତ୍ର ସଂଗଠନର ବହୁ କର୍ମୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆସିବା ଦରକାର ନାହିଁ। ତେଣୁ ସେ ଜଣେ କାର୍ଲ ମାର୍କ୍ସଙ୍କର ତାଙ୍କର ଯେଉଁ